ସର୍ଭର ଡାଉନ, ଯାନ୍ତ୍ରିକ ତ୍ରୁଟି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ପରୀକ୍ଷାର୍ଥୀ। ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷା ଦେବାକୁ ଆସିଥିବା ପରୀକ୍ଷାର୍ଥୀ ସେଣ୍ଟର ବାହାରେ ଛିଡ଼ା ହୋଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଏଭଳି କିଛି ଚିତ୍ର। ସର୍ଭର ଡାଉନ ଯୋଗୁଁ ପରୀକ୍ଷା ଦେଇପାରିନାହାନ୍ତି ପରୀକ୍ଷାର୍ଥୀମାନେ। ତେବେ ଭୁବନେଶ୍ୱର ସମେତ କଟକ, ପୁରୀ ଏବଂ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଏହି ଘଟଣା ପରେ ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି। ଯେଉଁଭଳି ଭାବରେ ସର୍ଭର ଡାଉନ ଓ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ପରୀକ୍ଷାର୍ଥୀମାନେ। ଇଏ ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି। ବିଭିନ୍ନ ଜିଲ୍ଲାରୁ ଇଏ ଭିଜୁଆଲ ସାମ୍ନାକୁ ଆସୁଛି। ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷା ଦେବାକୁ ଆସିଥିବା ପରୀକ୍ଷାର୍ଥୀମାନେ ସେଣ୍ଟର ବାହାରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଅର୍ଥାତ୍ ସର୍ଭର ଡାଉନ ରହିଛି ଏବଂ ତା ସହିତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏ ପରୀକ୍ଷାରେ ବିଭ୍ରାଟ ଦେଖିବାକୁ ମିଳିଛି। ଭୁବନେଶ୍ୱର ସମେତ କଟକ, ପୁରୀ ଏବଂ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ଏଭଳି କିଛି ସମସ୍ୟା ଦେଖିବାକୁ ମିଳିଛି। ସ୍ତୁତି ରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ସ୍ତୁତି, ଏ ପୁରା ଘଟଣା କ'ଣ? କାରଣ ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ଇଏ ବାହାରେ ଛିଡ଼ା ହୋଇଛନ୍ତି, ଅର୍ଥାତ୍ କୁହାଯାଉଛି କି ସର୍ଭର ଡାଉନ ରହିଛି, ଯାନ୍ତ୍ରିକ ତ୍ରୁଟି ରହିଛି। ସ୍ତୁତି।
ଦେଖନ୍ତୁ ମନୋଜ, ଯୋଉ କଥା କୁହାଯାଉଛି କି ଯୋଉ ଆରଆଇ ଅମିନ ଏକ୍ଜାମ ରହିଥିଲା, ସେ ଏକ୍ଜାମରେ ଅନଲାଇନରେ ସର୍ଭର ଡାଉନ ଯୋଗୁଁ ଯୋଉମାନେ ପରୀକ୍ଷାର୍ଥୀ ରହିଥିଲେ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ବାହାରେ ଅପେକ୍ଷା କରିବାକୁ ପଡିଥିଲା। ସେଥିପାଇଁ ପରୀକ୍ଷାରେ ବିଳମ୍ବ ହୋଇଥିବା ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ୟା ଭିତରେ ପୁରା ଚିତ୍ର କଥା ଯଦି କହିବା, ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି କଟକ, ପୁରୀ ଆଉ ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡିକରେ ସମାନ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଯୋଉଥିପାଇଁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଏକ ଉଦ୍ବେଗର ସ୍ଥିତି ବର୍ତ୍ତମାନ ଉଠିକି ରହିଛି। ଅର୍ଥାତ କହିବା, ଯୋଉ ପରୀକ୍ଷାର୍ଥୀ ମାନେ ଆସିଛନ୍ତି ସେମାନଙ୍କର ପରୀକ୍ଷାର ସିଡ୍ୟୁଲ ଟାଇମ ଯାହା ରହିଥିଲା, ସେ ଟାଇମରୁ ପ୍ରାୟ ଗୋଟେ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ବାହାରେ ଅପେକ୍ଷା କରିବାକୁ ପଡିଲା। ଯେହେତୁ ସର୍ଭର ଡାଉନ ରହିଛି, ସେଥିପାଇଁ ସେମାନଙ୍କୁ ଏକ୍ଜାମିନେସନ ସେଣ୍ଟର ଭିତରକୁ ପଠାଗଲାନି। ଆଉ ଏଇ ଚିତ୍ର ସମ୍ପୂର୍ଣ୍ଣ ରାଜ୍ୟର କିଛି କିଛି ପରୀକ୍ଷା ସେଣ୍ଟରରେ ଦେଖିବାକୁ ମିଳୁଛି, ଯୋଉଥିପାଇଁ କହିବା ପରୀକ୍ଷାର ସ୍ୱଚ୍ଛତାକୁ ନେଇକି ଏକ ବଡ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଯୋଉଟା କୁହାଯାଉଛି ଏ ଚିତ୍ର ପ୍ରଥମ ଥର ପାଇଁ ଏମିତି ହୋଇଛି ତାହା ନୁହେଁ, ବରଂ କହିବା ପୂର୍ବରୁ ମଧ୍ୟ ବହୁ ଏକ୍ଜାମ ଏମିତି ରହିଛି। ଯୋଉ କଥା କହିବା, ଗତ ଆରଆଇ ଆଉ ଅମିନ ଏକ୍ଜାମରେ ମଧ୍ୟ ଏହି ସମାନ ସ୍ଥିତି ଉପୁଜିଥିଲା, ଯୋଉଥିପାଇଁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା, ଗୋଟେ ବିରୋଧ ଭାଷା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ତଥାପି ସମାନ ସମସ୍ୟା ବର୍ତ୍ତମାନ ପୁଣି ଥରେ ଏଇ ପରୀକ୍ଷା ଦେଖିବାକୁ ମିଳିଛି।
ପରୀକ୍ଷାର ପ୍ରଶ୍ନକୁ ନେଇକି ବର୍ତ୍ତମାନ ସମୟରେ ବିଭ୍ରାଟ ଦେଖିବାକୁ ମିଳିଛି ଏ ଛାତ୍ରଛାତ୍ରୀଙ୍କ ମଧ୍ୟରେ। ସ୍ତୁତି, କୌଣସି ଅଧିକାରୀ ମୁହଁ ଖୋଲିଛନ୍ତି କି? ଇଏ କେତେ ଦିନ ଅର୍ଥାତ୍ କେତେ ସମୟ ପର୍ଯ୍ୟନ୍ତ ଏ ସର୍ଭର ଡାଉନ ରହିବ, ଅର୍ଥାତ୍ ପିଲାମାନେ ବଞ୍ଚିତ ରହିବେ ପରୀକ୍ଷା ଦେବାରୁ?
ନାଇଁ ମନୋଜ, ଯଦି କହିବା ବର୍ତ୍ତମାନ ପାଇଁ ସର୍ଭର ଯୋଉ ଡାଉନ ଥିଲା ତାହା ସ୍ୱାଭାବିକ ହୋଇଛି, ପିଲାମାନେ ପରୀକ୍ଷା ଦେବାକୁ ହଲ୍ ଭିତରୁ ଗଲେଣି। କିନ୍ତୁ ଏଠି ଯୋଉ କଥା କହୁଛେ ଆମେ ଆଲୋଚନା କରୁଛେ ଯେ ପରୀକ୍ଷା ପ୍ରଶ୍ନପତ୍ର ବାହାରେ ପ୍ରକଟ ହବା ଭଳି ଯୋଉ କଥା ଆପଣ ବର୍ତ୍ତମାନ କହୁଥିଲେ, ତାହା ମଧ୍ୟ ଏକ ସମ୍ଭବ ବୋଲି କୁହାଯାଇପାରେ। ଅର୍ଥାତ୍ କହିବା, ଯେହେତୁ ଗୋଟେ ଘଣ୍ଟା ପୁରା ଏକ୍ଜାମ ସେଣ୍ଟର ବାହାରେ ଗୋଟେ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଯୋଉମାନେ ପରୀକ୍ଷାର୍ଥୀ ରହିଥିଲେ ସେମାନେ ବାହାରେ ଅପେକ୍ଷା କରିବାକୁ ପଡିଥିଲା। ତା ଭିତରେ ରାଜ୍ୟର ଅନ୍ୟାନ୍ୟ ସେଣ୍ଟର ଗୁଡିକରେ ମଧ୍ୟ ପରୀକ୍ଷା କଣ୍ଟିନ୍ୟୁ ଚାଲୁଥିଲା। କାହିଁକିନା ସବୁ ସେଣ୍ଟରରେ ବା ସବୁ ଜାଗାରେ ସର୍ଭର ଡାଉନ ହୋଇଛି ତାହା କୁହାଯାଇପାରେ ନାହିଁ। କିନ୍ତୁ ଯୋଉ ଯୋଉ ସେଣ୍ଟର ସର୍ଭର ଡାଉନ ହେଇଥିଲା, ସେଇ ଜାଗାରେ ଗୋଟେ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ପରୀକ୍ଷା ଡିଲେ ହେଇଥିଲା। ସେଠି ଦୁଇ ତିନିଟା ପ୍ରଶ୍ନ ଉଠେ। ଯେତେବେଳେ କହିବା ପରୀକ୍ଷାର୍ଥୀ ମାନେ ଯୋଉ ଆସୁଛନ୍ତି ସେମାନଙ୍କୁ ଗୋଟେ ଘଣ୍ଟାରୁ ଯୋଉମାନେ ତାଙ୍କ ସମୟ ନିର୍ଦ୍ଧାରିତ ସମୟ ରହିଛି ପରୀକ୍ଷାର ସମୟ, ସେଥିରୁ କମ ସମୟ ମିଳିପାରେ। ତା ସହିତ ଯୋଉ ପରୀକ୍ଷା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଡିଲେ ହେଲା, ସେତେବେଳେ ସେଇ ଭିତରେ ପରୀକ୍ଷାର ପ୍ରଶ୍ନପତ୍ରଟା ବାହାରେ ପ୍ରକଟ ହୋଇପାରେ। ତେବେ ପରୀକ୍ଷାର ସ୍ୱଚ୍ଛତାକୁ ନେଇକି ଏକ ବଡ ପ୍ରଶ୍ନବାଚୀ ମଧ୍ୟ ୟା ଭିତରେ ସୃଷ୍ଟି ହଉଛି। କିନ୍ତୁ ବର୍ତ୍ତମାନ ପାଇଁ ପରୀକ୍ଷା ପୁଣି ସ୍ୱାଭାବିକ ହଉଛି ବୋଲି କହିବା। ଯୋଉ ପରୀକ୍ଷାର୍ଥୀ ମାନେ ରହିଥିଲେ ସେମାନେ ତାଙ୍କ ପରୀକ୍ଷା ସେଣ୍ଟର ଗୁଡିକରେ ପରୀକ୍ଷା ଦେଉଛନ୍ତି। କିନ୍ତୁ ଏହାକୁ ନେଇକି ପୁଣି ତଦାରଖ ଚାଲିଛି ଯେ କେବଳ ଗୋଟିଏ ଦୁଇଟା ସେଣ୍ଟର ହୋଇଛି ନା ଅନ୍ୟାନ୍ୟ ସେଣ୍ଟର ଗୁଡାକରେ ମଧ୍ୟ ସମାନ ସମସ୍ୟା ଦେଖିବାକୁ ମିଳୁଛି, ତାପରେ ମଧ୍ୟ ତଦାରଖ ଚାଲିଛି। ବର୍ତ୍ତମାନ ପାଇଁ ଯଦିଓ କୌଣସି ଅଧିକାରୀ ଏହାକୁ ନେଇ ପାଟି ଖୋଲି ନାହାନ୍ତି, ମୁହଁ ଖୋଲି ନାହାନ୍ତି, ତେବେ ପୁରା ନଜର ରହିଛି ଯେ ୟାକୁ ନେଇକି କଣ ହଉଛି ଆଗକୁ। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ସ୍ତୁତି ରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।